କାଇ?
ଉଠା ଏଇ ବାଟେ ହାତଟା କର ଉଆର ଉଠା ମାମୁନି।
ହଁ, ସାଙ୍ଗର ବେଜାଏ।
ଏଇଟା ଗୋଟେ ଦେଖ, ମିନୁ କମ୍ପାନୀର। ଏଇଟା ଦେଖ, ଏଇଟା ମିନୁର ଭଲ ହବ, ଦାମୀ ହବ, ପୁରା ସଫ୍ଟ, ଏ କ୍ଲାସ୍ କପଡ଼ା, ଡେଲି ୟୁଜ୍।
ଡେଲି ୟୁଜ୍ ଟିକେ।
ତ ସେଟା ମିନୁ କମ୍ପାନୀର ଦାମୀ ଜିନିଷଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଇଠୁ ଦେଖିପାରୁଥିବେ, ଏଇଠି ପୁରା ଏବେ 6:30 ହେଇଗଲାଣି। କୁହୁଡ଼ିଆ ପାଗ ଏବେ ବି ଟିକେ ଟିକେ ଅଛି, ତ ଟିକେ କମିଛି, ବେଶୀ କମିନି। ତ ଏତେବେଳକୁ ମା କାମ ଯିବେ। ଯେତିକି ଜଣ ବି ଏଠି କାମ ଯିବେ ଆମର, ତାଙ୍କର ସବୁ ଗାଧୁଆ ପାଧୁଆ ସରିଗଲାଣି। ମା ବି ଗାଧୋଇବା ପାଇଁ ଯାଇଛନ୍ତି। ଆଉ ମୋର ଖାଲି ରୋଷେଇଟା ସରିଛି ଆଉ ବାହାର କାମ ସବୁ ପଡ଼ି ରହିଛି। ମୁଁ ଏଯାଏଁ ବାହାର କାମ କିଛି କରିନି, ଖାଲି ମା ଟିକେ ବାହାରରେ ଝାଡ଼ୁ କରିଦେଇଛି। ତ ଭିତରେ ଝାଡ଼ୁ କରିବା, ବେଲା ବାସନ ଧୋଇବା, ଏମିତିକି ଆଉ ଯେତେ କାମ ଅଛି ସବୁ ବାକି ଅଛି କରିବା ପାଇଁ। ତ ମୋତେ ବି ଆଗେ ଜଲ୍ଦି ସାରିବା ପାଇଁ ହେବ, କାରଣ ସାରିଲା ପରେ ପୁଣି ଛୁଆ ଆସିବେ ଆଉ ଛୁଆମାନଙ୍କୁ ତାଙ୍କ ପାଖରେ ଫେର ପୁଣି ବସିବା ପାଇଁ ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ବ୍ଲଗ୍ଟି ଏନ୍ଜୟ କରିବା ଆଉ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଙ୍ଗୁଳି ପୁରା କୁଚୁ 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 କୁଚୁ। ହେଲା। ଆଉ ବେଲାଟା ପଛଟା ଧୋଇକି ନେଇ ପଳେଇ ଆୟ, ପକେଇଦେ। ଆୟ, ପଳେଇ ଆୟ। ହଁ ବି ଦୁରିଆ ଚାଲିଗଲା। ହଁ, ଆୟ।
ହେଇଗଲା ଭାଇ। ହ୍ୟାଲୋ ହ୍ୟାଲୋ।
କି ଦାମରେ କୁହ?
ଟାଟା 60,000।
ଆମକୁ ଶାଢ଼ୀ ଦିଅ।
ଶାଢ଼ୀ
ହଁ, ନା ସେଆର କଣ ନାଇଲ ଚା ଅଲଗା ରକମ।
ଗୋଟେ ଶାଢ଼ୀ
ପଚାର, ସେଇ ହିସାବରେ ଦେଖେଇବ।
ଏ ରୁ ସେଟା ନିଅନି। ଆଉ ଗୋଟେ ଏମିତି ଦେଖାଅ।
କେମିତି ଦେଖ?
ଏମିତି ଭିତରୁ ଟିକେ ପ୍ଲେନ୍ ଯେମିତି।
ହଉ, ରିଡ଼ିଂ ଦେଖିକି ଆସିବୁ ବାହାରିକି। ହଁ, ମାନେ ବେତନଟି ତେଲ ନେବେ ନାକି?
ଦେଖ।
ଆୟ।
ଆଉ କେମିତି ନବ?
ଆରେ
କମ ଅଛି ଭାବୁଛ ଆଜ୍ଞା।
ହଁ।
ଏଇଟା କେତେ?
ଦାମିକିଆ ଆଗା ସବୁ 700 800 ମାଗଣା ସବୁ କମ।
ଆଉ ଏଠି ତ ନାହିଁ।
ଏଇଟା ଗୋଟେ କପଡ଼ା ଧରି ଦେଖ, ଏଇଟା।
ଦାମ ତ କୁହ ଦେଖ।
ଆଉ ତ ନାହିଁ।
ସେମିତି ନାଇଁ, କେତେ ଦାମ କୁହ, ସେମାନେ ସେଇ ଦାମର ଶାଢ଼ୀ ଦେଖେଇବ।
ନେଇ ଚାଲ, ସେଠି ଚାଲ।
ବାହାରେ ନେଇ ପଳଉ, ପଳାଅ, ଯାଉ। ସେ ଠିଆ ହେଲେ ସିନା ଜାଣିବେ ମୁଁ ନେଇଛି ବୋଲି।
ମହାମୁସ୍କିଲ କଥା, ଠିଆ କିଏ?
ମୋର ଯେମିତି ଦେଲେ ବି କିଛି ନାହିଁ।
ନା, ମୁଁ ଠିଆ ହେଲେ ସିନା କହିବେ, ଆମେ ସିଧା ସିଧା ଘର ପଳଉଛୁ।
ଚାଲ ଚାଲ ଚାଲ।
ବୋତଲ କ୍ୟାମେରା ଲାଗିଛି ରେ।
ଠିଆ ହେଲେ ତ ମୁଁ ଘର ପହଞ୍ଚିଯିବି।
ଆମର ବି କ୍ୟାମେରାରେ ହେଇଯାଇଛି। ଆମର ବୋତଲ କ୍ୟାମେରାରେ ବି ହେଇଯାଇଛି।
ଆସିଲା ବେଳକୁ ମୁଁ ଘରେ ପହଞ୍ଚି ଯାଇଛି।
ସବୁ ସୂତା ସବୁ।
ନେଇ ପଳେଇଲେ।
ପଚାରିଲେ କହିବି ସେମାନେ କହିଲେ ତୁମେ ନେଇକି ପଳା ବୋଲି। ଏ ଥରେ କହିଥିଲି, ସେମାନେ କହୁଛନ୍ତି କାକି ତୁମେ କରବ ଯାଅ, ଯାହା ହବ ମୁଁ ବୁଝିବି। ମତେ ପଠେଇ ଦଉଥିଲେ ମଝିରେ ମଝିରେ। ମୁଁ କହୁଛି କେହି।
ନା।
ନାଇଁ ମାମୁନି ଆନ୍ଦର କାଇଁ ଗଲା?
କାଇ?
ଆଜି ଗୋଟେ ପଲାଇଲୋ। ଉଠା, ଏଇ ବାଟେ ହାତଟା କର, ୱାର ଦିଆ ମାମୁନି।
ହଁ, ସାଙ୍ଗର ବେଜାଏ ଅଛି, ବେଜାଏ ଅଛି। ମୋର ଢିଲା ନାହିଁ ଏଗାର ଲୁ କର ତ କରୁନି। ନାଇଁ, ଯେ ଯେତିକି ଭିଡ଼ ଦେଖିପାରୁଛନ୍ତି, ଏଠି ବଡ଼ ଜୋର ଗୋଟେ ଝଗଡ଼ା ଚାଲିଥିଲା। ଆଉ ସେଇଟା ହେଉଛି ଅଙ୍ଗନବାଡ଼ି ତରଫରୁ। ଆଉ ଅଙ୍ଗନବାଡ଼ି ଦିଦି, ତାଙ୍କର ୱାର୍କର, ହେଲ୍ପର ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କ ନାଁରେ କମ୍ପ୍ଲେନ୍ ଆସିଛି। ଆଜି କମ୍ପ୍ଲେନ୍ ଇସ୍ୟୁ ହେଇଛି। ଗାର୍ଡ଼ିଆନ୍ ମିଟିଂ ବି ଡାକିଥିଲେ। ତ ମିଟିଂ ଡାକିବା ଭିତରେ ଏଠି ଏତେ ଏତେ ପଚର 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 ହୋ ହା ହୋ ହା। ଆଉ ଦିନେ ସମାଧାନ ହେବ ବୋଲିକି କୁହାହେଲା। ତ ଆଜି ତ ଯେ ଯାହାର ପଳେଇଲେଣି ସବୁ, ଆଉ ବାକି ଅଛନ୍ତି ଏଇଠି କିଛିଟା ଲୋକ ରହି ବି ଗଲେ ସେଠି। ଆଉ ଟାଇମ୍ ସିଏ ଆମକୁ 3:30 ପାଖାପାଖି ଡାକିଥିଲେ, 3:30 ନୁହଁ, 4ଟା। 4ଟାରୁ ଏବେ ହେଲାଣି 5:40, ମାନେ 6ଟା ହେଇଗଲାଣି। ତ ଏଠି ଝଗଡ଼ା ସରୁ ସରୁ ଘର ଯିବା ପାଇଁ ବି ଲେଟ୍ ହେଇଯିବ। ତ ଆପଣଙ୍କୁ ଆଉ ଏଠି କିଛି ଦେଖେଇ ପାରୁନି ମୁଁ, ଦେଖେଇବା ନେକ୍ସଟ ଭିଡ଼ିଓରେ ଦେଖେଇଦେବି ସବୁ। ତ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତିନି, କାରଣ ଏମିତି ଯଦି ଭୁଲ ଦେଖିକି କମ୍ପ୍ଲେନ୍ ନ କରୁଛନ୍ତି, ହୁଏତ ଆପଣମାନେ ବି ଦିନେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ସତର୍କ ହେଇଯାଆନ୍ତୁ।